ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମୋଚିକି ପଦରରେ ସ୍ମୃତି ଉତ୍ସବ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସନ୍ଥ ଦମ୍ପତି ମଦନ ମୋହନ ଦାସ ଏବଂ ତୁଳସୀ ଦାସଙ୍କ 50ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଜଗଦୀଶ ଚନ୍ଦ୍ର ସାହୁ ନିଜ ପିତାମାତାଙ୍କ ଶ୍ରାଦ୍ଧ ଉତ୍ସବ କରିବା ସହ ନାମ ସଂକୀର୍ତ୍ତନ ଆୟୋଜନ କରିଥିଲେ। ଏହି ଅବସରରେ ସେ ଅନ୍ନ ଯଜ୍ଞ ମଧ୍ୟ କରିଥିଲେ। କେବଳ ପିତାମାତା ନୁହନ୍ତି, ପରିବାରରେ ମୃତ୍ୟୁ ମୁଖରେ ପଡ଼ିଥିବା ସମସ୍ତ ଲୋକଙ୍କ ପ୍ରତିଛବି ରଖି ପୂଜା କରାଇଥିଲେ। ଏକା ସାଙ୍ଗରେ ପରିବାରରେ ସମସ୍ତଙ୍କର ଶ୍ରାଦ୍ଧ ଉତ୍ସବ ହେବା ବିରଳ ଘଟଣା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପିତାମାତାଙ୍କ ଅର୍ଦ୍ଧ ଶତବାର୍ଷିକ ଉତ୍ସବ କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାରେ ସେ ରହିଛନ୍ତି। ଏହି ଉତ୍ସବରେ ଅନେକ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେବା ସହ ଶତାଧିକ ଲୋକ ଯୋଗ ଦେଇଥିଲେ। ଗୁଣପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।